ବନ୍ଧୁଗଣ, ନମସ୍କାର। ହିନ୍ଦୁ ଧର୍ମରେ ଦାନ ଓ ପୂଜା ଅର୍ଚ୍ଚନାର ବହୁତ ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ କୁହାଯାଇଛି ଯେ ଦାନ ଦେବାଠାରୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ଏହା ଫଳରେ ଆପଣଙ୍କର ସମସ୍ତ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ଏହା କୁହାଯାଇଥାଏ ଯେ ଯେଉଁ ବ୍ୟକ୍ତି ନିଜର ଜୀବନରେ ପୂଜା ପାଠ ସହିତ ଦାନ ଧର୍ମ କରିଥାଏ, ସେହି ବ୍ୟକ୍ତିର ଭବିଷ୍ୟତ ଆଗାମୀ ଜନ୍ମରେ ଖୁସିରେ କଟିଥାଏ। ସେହି ବ୍ୟକ୍ତିକୁ ମଧ୍ୟ ମୋକ୍ଷ ମିଳିଯାଇଥାଏ। ତା ସହିତ ସେହି ବ୍ୟକ୍ତି ସର୍ବଦା ସୁଖୀ ରହିଥାଏ। ସେହି ବ୍ୟକ୍ତିର ସମସ୍ତ ପିଢ଼ିକୁ ସେହି ବ୍ୟକ୍ତିର କରାଯାଇଥିବା ଦାନ ପୁଣ୍ୟରୁ ଫଳ ପ୍ରାପ୍ତି ହୋଇଥାଏ। ଆମର ହିନ୍ଦୁ ଧର୍ମରେ ଦାନକୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇଛି। କୌଣସି ଧାର୍ମିକ ଅବସର କିମ୍ବା କୌଣସି ଆୟୋଜନରେ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ଦାନ ଦିଆଯାଇଥାଏ। ଏହାକୁ ବହୁତ ପୁଣ୍ୟ ଓ ମଙ୍ଗଳଦାୟୀ କାର୍ଯ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏହା ସହିତ ଏହା ମାନ୍ୟତା ରହିଛି ଯେ ଦାନ କରିବା ଦ୍ୱାରା ବ୍ୟକ୍ତିକୁ ସାକ୍ଷାତ ଭଗବାନଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। କିନ୍ତୁ ବନ୍ଧୁଗଣ, କେତେଥର ମଧ୍ୟ ଲୋକମାନେ ଭୁଲରେ ଏମିତି କିଛି ବସ୍ତୁ ଦାନ ଦେଇଦେଇଥାନ୍ତି, ଯାହାକୁ ଶାସ୍ତ୍ରରେ ଦାନ ଦେବା ବର୍ଜିତ ବୋଲି କୁହାଯାଇଛି। ଯାହାଫଳରେ ସେହି ବସ୍ତୁକୁ ଦାନ ଦେବା ଦ୍ୱାରା ଆମକୁ ଶୁଭ ଫଳ ବଦଳରେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଏହି ଦାନକୁ ନେବା ଦ୍ୱାରା ଆମେ ଆମ ପାଇଁ ଅଶୁଭ ଫଳ ପ୍ରାପ୍ତି ମଧ୍ୟ କରିଥାଉ। ଏହା ସହିତ ମଧ୍ୟ ସେହି ଦାନ ନେବା ବ୍ୟକ୍ତି ମଧ୍ୟ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏଭଳି ଜିନିଷକୁ ଦାନ ନେବା ଦ୍ୱାରା ବ୍ୟକ୍ତିକୁ ଖାସ୍ କରି ଦୂରେଇ ରହିବା ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କ ଘରେ ଏବଂ ଆପଣଙ୍କ ଜୀବନରେ ଆର୍ଥିକ ଅସୁବିଧା ଆସିଯାଇଥାଏ। ତେଣୁ ଆଜି ଆମେ ସେହି ବସ୍ତୁ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାର ଦାନ ଆପଣ ଭୁଲରେ ବି ମଧ୍ୟ ନ କରିବା ଦରକାର। ସର୍ବପ୍ରଥମ ଜିନିଷଟି ହେଉଛି ଝାଡ଼ୁ। ହଁ ବନ୍ଧୁଗଣ, ଆପଣ କେବେ ବି ଝାଡ଼ୁର ଦାନ ଭୁଲରେ ବି ମଧ୍ୟ ନ କରିବା ଦରକାର। ଏହା କୁହାଯାଇଥାଏ ଯେ ଝାଡ଼ୁକୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଥାଏ। ଯେତେବେଳେ ଆପଣ କାହାକୁ ଝାଡ଼ୁ ଦାନ ଦେଉଥାନ୍ତି, ଏହାଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ସେହି ବ୍ୟକ୍ତିର ସହିତ ଚାଲି ଯାଇଥାନ୍ତି। ଏହାର ପ୍ରଭାବରେ ବ୍ୟକ୍ତିକୁ ନିଜର ବ୍ୟାପାରରେ ବି ମଧ୍ୟ କ୍ଷତି ସହିବାକୁ ପଡ଼ିଥାଏ। ଘରେ ଅଭାବର କଳା ବାଦଲ ମାଡ଼ି ଯାଇଥାଏ। ଦ୍ୱିତୀୟ ବସ୍ତୁଟି ହେଉଛି ବାସନ। ହଁ ବନ୍ଧୁଗଣ, ଶାସ୍ତ୍ରରେ ବାସନ ଦାନ ଦେବା ମଧ୍ୟ ବର୍ଜିତ ବୋଲି କୁହାଯାଇଛି। ଯଦି ଆପଣ ଷ୍ଟିଲ୍ ଧାତୁରେ ତିଆରି ବାସନ ଦାନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରୁ ସୁଖ ଶାନ୍ତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥାଏ ଏବଂ ସର୍ବଦା ଆପଣଙ୍କ ଘରେ କଳି ଝଗଡ଼ା, ମନୋମାଳିନ୍ୟ ଭଳି ଅବସ୍ଥା ଲାଗି ରହିଥାଏ। ତେବେ ତୃତୀୟ ବସ୍ତୁଟି ହେଉଛି ତେଲ। ହଁ ବନ୍ଧୁଗଣ, ତେଲ ଦାନ ଦେବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଖରାପ କିମ୍ବା ଉପଯୋଗ ହୋଇଥିବା ତେଲ କାହାକୁ ଦାନ କରେ, ତେବେ ଏହାଦ୍ୱାରା ସେହି ବ୍ୟକ୍ତିର ଘରର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଇଥାଏ। ଏହିସବୁ ଜିନିଷ ଦାନ ଦେବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ଏହା ଅଶୁଭ ବୋଲି ମଧ୍ୟ କୁହାଯାଇଥାଏ। ଏହା କରିବା ଦ୍ୱାରା ବ୍ୟକ୍ତିର ଟଙ୍କା ପଇସା ଅଭାବ ହୋଇଯାଇଥାଏ ଓ କରଜ ଭାର ମଧ୍ୟ ବଢ଼ିଯାଇଥାଏ। ତେଣୁ କେବେ ବି ଆପଣ ବ୍ୟବହାର କରାଯାଇଥିବା ତେଲକୁ ଦାନ କରନ୍ତୁ ନାହିଁ କିମ୍ବା ଖରାପ ତେଲ କାହାକୁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ସେହି ତିନୋଟି ଜିନିଷ ଯାହାକୁ ଦାନ ନ ଦେବା ଉଚିତ ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହିଭଳି କିଛି ଦାନ ଦେଉଛନ୍ତି କିମ୍ବା କାହାଠାରୁ ଦାନ ନେଉଛନ୍ତି, ତେବେ ଭାବିଚିନ୍ତି ନିଅନ୍ତୁ। ଆଉ ହଁ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।